ରଥଯାତ୍ରା ପାଇଁ ଚାପ, ବିନା ଭକ୍ତରେ ଯାତ୍ରା କରିବାକୁ ଲଗାତାର ବିଭିନ୍ନ ମହଲରୁ ଦାବି। ଶ୍ରୀମନ୍ଦିର ଭିତରେ ରଥଯାତ୍ରା ନୀତି ହୋଇପାରିବ ନାହିଁ, ତେଣୁ ଅଧ୍ୟାଦେଶ ଆଣି ଯାତ୍ରା କରିବାକୁ ଦାବି କରିଛନ୍ତି ବାଡ଼ଗ୍ରାହୀ। ସେପଟେ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛି ବିଜେପି। ସେପଟେ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ କିଛି କରନ୍ତୁ ବୋଲି ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେହିପରି ବିନା ଭକ୍ତରେ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଜୁନ୍ 23ରେ ରଥଯାତ୍ରା ତିଥି, ତା ପୂର୍ବରୁ ଆଇନଗତ ବ୍ୟବସ୍ଥାରେ ଛନ୍ଦି ହୋଇଯାଇଛି ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରା ବନ୍ଦ ପାଇଁ କହିଥିଲେ ସୁପ୍ରିମକୋର୍ଟ। ହେଲେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ମୋଡିଫିକେସନ ପିଟିସନ। ସେପଟେ ଶ୍ରୀମନ୍ଦିର ଭିତରେ ହୋଇପାରିବ ନାହିଁ ରଥଯାତ୍ରା, ମନ୍ଦିର ଭିତରେ ସେଭଳି ନୀତି ହୋଇନାହିଁ କି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଓଡ଼ିଶା ସରକାର ଅଧ୍ୟାଦେଶ ଆଣି ରଥଯାତ୍ରା କରନ୍ତୁ। ରଥଯାତ୍ରା ଯେବେ ବନ୍ଦ ହୋଇଥିଲା ସେ ସମୟ ଅଲଗା ଥିଲା, ହେଲେ ଏବେ ରଥଯାତ୍ରା ହେବା ଆବଶ୍ୟକ, ନହେଲେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେବେ ବିନା ଭକ୍ତରେ ରଥଯାତ୍ରା କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ସମସ୍ତେ ପ୍ରାର୍ଥନା କରିବି ବା ଆପଣମାନେ ଆପଣ ଟିଭି ମାଧ୍ୟମରେ ରଥ ଦେଖନ୍ତୁ ଏବଂ ଜଗନ୍ନାଥ ରଥଯାତ୍ରା ଭଲରେ ହେଉ, ସରକାର ପୂର୍ଣ୍ଣ ସହଯୋଗ କରନ୍ତୁ, ଅର୍ଡିନାନ୍ସ କରି ଜଗନ୍ନାଥ ରଥଯାତ୍ରା କରିକି ନିଜେ ନାଁ ନିଅନ୍ତୁ ଯେ ହଁ ପ୍ରଭୁ ରଥଯାତ୍ରା ହେଲା, କୌଣସି ଯାତ୍ରୀ ଭକ୍ତ ଆସିବେନି, ସମସ୍ତେ ଦେଖିବେ ଟିଭି ମାଧ୍ୟମରେ।
ଜଗନ୍ନାଥ ପରମ୍ପରାକୁ ରକ୍ଷା କରିକିରି ହିନ୍ଦୁ ସନାତନ ଧର୍ମ 4 କୋଟି ହିନ୍ଦୁଙ୍କର ଧର୍ମ କିନ୍ତୁ ରକ୍ଷା କରି ବର୍ତ୍ତମାନ ସେମାନେ ସମସ୍ତେ ସହଯୋଗ କରିକିରି ମହାପ୍ରଭୁଙ୍କୁ ରଥ ଉପରକୁ ନେଇ ବସେଇ ଦିଆଯାଉ।
ସେପଟେ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛି ବିଜେପି। ରାୟର ପୁନର୍ବିଚାର ପାଇଁ ସରକାର ସୁପ୍ରିମକୋର୍ଟ ଯିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଗଜପତି ଦିବ୍ୟସିଂହ ଦେବ। ଗଜପତିଙ୍କ ପ୍ରସ୍ତାବକୁ ସରକାର ଗ୍ରହଣ କରନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏବେ ବି ସମୟ ଅଛି, ଆଶା ବି ଅଛି, ରଥରେ ଠାକୁର ଚଢ଼ିବେ, ତେଣୁ ମୁଖ୍ୟମନ୍ତ୍ରୀ କିଛି କରନ୍ତୁ ବୋଲି ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜଗନ୍ନାଥଙ୍କ ରଥଯାତ୍ରା ଗୋଟିଏ ପରମ୍ପରା ନୁହେଁ, ବରଂ ଗୋଟିଏ ବିଧି। ତେବେ ସେହି ବିଧିକୁ କିଭଳି ପାଳନ କରାଯିବ ସେ କଥା ଚିନ୍ତା କରାଯାଉ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ।
ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଯେଉଁ ଅନୁରୋଧ କରିଛନ୍ତି ଓ ଅପେକ୍ଷା ରଖିଛନ୍ତି, ରାଜ୍ୟ ସରକାର ଏହାକୁ ରକ୍ଷା କରନ୍ତୁ ଏବଂ ଏହି ଅନୁରୋଧ ଅନୁସାରେ ପଦକ୍ଷେପ ନିଅନ୍ତୁ। ରଥଯାତ୍ରା ଓ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ତୁରନ୍ତ ସାକ୍ଷାତ କରି ତାଙ୍କ ପରାମର୍ଶ ନିଅନ୍ତୁ।
ସେବାୟତମାନେ ରେଡ଼ି 23 ତାରିଖ ଦିନ ପରଦିନ ରଥ ଚଲେଇବା ପାଇଁ। ମୁଁ ବିନମ୍ର ଭାବେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ ଏଜିକି ପଠାଇ ତୁରନ୍ତ ପିଟିସନ୍ ଦେଇ ରଥ କିପରି ଚାଲିବ ବ୍ୟବସ୍ଥା କରିବେ ବୋଲି ଅନୁରୋଧ କରୁଛି।
ଗୋଟେ ହେଉଛି ବିଧି, ଗୋଟେ ହେଉଛି ପରମ୍ପରା। ରଥଯାତ୍ରା ଏକ ପରମ୍ପରା ନୁହେଁ, ଏକ ବିଧି ଜଗନ୍ନାଥଙ୍କର। ସେ ବିଧି ରକ୍ଷା ଦାୟିତ୍ୱ ହେଉଛି କାହାର? ଶଙ୍କରାଚାର୍ଯ୍ୟ, ଗଜପତି ଏବଂ ସେବକମାନଙ୍କର ଦାୟିତ୍ୱ। ସେ ଦାୟିତ୍ୱ ସେ ତୁଲେଇବା କଥା।
ଶେଷ ପର୍ଯ୍ୟାୟରେ 3 ରଥ ନିର୍ମାଣ। ରୀତିନୀତି ଅନୁସାରେ ସୋମବାର ରଥର ଦକ୍ଷିଣ ମୋଡ଼ ହେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।